ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ରେ ଆଜି ତ ପାଗ ପୁରା ମେଘୁଆ ମେଘୁଆ, ଆଉ ଦିନମାନ ସାରା ବର୍ଷା ଲାଗିକି ରହିବ। ସକାଳର ମାହୋଲଟାକୁ ଜଣାପଡ଼ୁଛି। କାହ୍ନା ଆଜି ଗାଲେଇବ, କ'ଣ କରିବ, ସ୍କୁଲ ଯିବନି ଯାହା ଜଣାପଡ଼ୁଛି। ଚାଲନ୍ତୁ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଶାଗ କ'ଣ ହେଇଛି? ଆଳୁ ଗୋଟାଏ ପକେଇକି ଭାଜିଲେ ଶାଗ ସେ ଖାଇବ? ଖାଲି ଶାଗ ଖାଇବା କଥା। ପୁରା ଆଳୁ ଗୋଟାଏ ପକେଇକି ଭାଜିଦେବି, ତୁ ଖାଇବୁନି? ଅହରହ ସେ ମୋବାଇଲ ଦେଖିକିରି ଆଖି ଖରାପ ନଥିଲେ ସେ ସ୍କୁଲକୁ ଆଇଥିଲେ ପରୀକ୍ଷା କରିବାକୁ, ଏତେ ଲୋକ ଥିଲେ, ତୋତେ ଚଷମା ଦେଲେ କ'ଣ? ତମ 8-10 ଜଣଙ୍କୁ ଚଷମା ମିଳିଛି। ସବୁ ଯାକ ମୋବାଇଲ ଦେଖା ଛୁଆ ହେଇଥିବେ, ତାଙ୍କୁ ମିଳିଥିବ। ଭାରି ଦୁଆନିଆ ଛୁଆ ଇଏ। ମୁଁ ଯାଉଛି ବାଛିକି ଧୋଇ ଧାଇ ଦିଏ, ନହେଲେ ତାକୁ ପଚାରିବି, ଯଦି ଖାଇବ ଭାଜିବି, ନହେଲେ ଖରାବେଳକୁ ଭାଜିବି। କୁନା କ'ଣ ଆଣିଥିଲା ଜରିରେ ପୋଇ ନା କ'ଣ? ପରିବା ପତ୍ର କିଏ ଦେଇଥିଲା ସେ ଘରେ? ବୋଉ କାଲି ହାଟରୁ ଆଣିଥିଲା।
ହୁଁ।
ତୁମେ କ'ଣ ପଇସା ଦେଇଥିଲ କିଣିବାକୁ? ଆଉ ବୋଉ କ'ଣ ଦେଇଛି? କଦଳୀ ଫଦଳୀ, କଦଳୀ ଯାଉ, ବାଇଗଣ ନଥିଲା, କଦଳୀ ନଥିଲା, ବାଇଗଣ ଭେଣ୍ଡି ଗଣ୍ଡାଇ ଖଣ୍ଡେ ନା ଭଲ ବାଇଗଣ। ମୁଁ କହିଲି କୁନା କ'ଣଟା ଧଳା ଜରିଟା ଧରିକି ଆଉଛି? ମୁଁ ଠାକୁର ଘରେ ଥିଲି, ଝରକା ଆଡ଼େ ଦେଖାଗଲା। ପୋଟଳ ତ ଥିଲା, ମୋ ମନରେ ବୋଉ ଦେଇଛି ପୋଇ କି କ'ଣ। ହଁ, ଆମର କଖାରୁ ଫୁଲ 2ଟା ଫୁଟିଥିଲା। ଅବାଗିଆ ଲାଗୁଛି।
ମୁଁ ଦିନେ ଯେମିତି କହିଲେ କହିଲେ ଲାଗିଲେ ସ୍କୁଲ ଯାଇନି ଧରିଲି।
ଶାଗ ବଛା ବର୍ତ୍ତମାନ ସରିଗଲା। ବର୍ଷା ପୁରା ସକାଳୁ ପୁରା ଆମର ଇଆଡ଼େ ନାଦୁଛି। କାହ୍ନା କହିଲା ସ୍କୁଲ ଯିବନି। କାହ୍ନା ସ୍କୁଲ ଯିବୁନି ଆଜି?
ଆମର ଯାହାହେଲେ ବର୍ଷା ଦିନେ ଆମର ଡକ୍ଟର ଜିନିଷ ଆମର ଓଦା ହେଇଥିଲା।
ବାଲା ଅଲଗା ନୁହେଁ।
କାହ୍ନା ଯିବନି କହୁଛି, ଶାଗ ଭାଜିଦେବା।
କିନ୍ତୁ ରେନି ଡେଟା ଛୁଟି
ପାଗ ତ ଖରାପ, ପଖାଳ ଖାଇବାକୁ ଜମା ଇଚ୍ଛା ନାହିଁ।
ମୁଁ ତ ଯାଇନଥିଲି, ଆର ବର୍ଷ ଦିଦି ମୁଁ ଯାଇନଥିଲି। ସଞ୍ଜୟ ସାର୍ ତାଙ୍କ ଫୋନ ସାଗର ସାର୍ଙ୍କୁ କହିଲେ, କି ରାଉତ ତାକୁ ଯାଇ ଡାକି ନେଇ ପକା। ରଙ୍ଗିଆ ହାଟ ପିଲା ତୁ ଟେକି ନେଇ ବସିଲେ ସେ ବାହାରିବ। କହିଲେ ଏଥର ଏମିତିଆ।
ମିନିଟ୍ ଅଧିକ କରିବନି, ଦେଖିବା ରହୁଛି ଭିଡ଼ିଓ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ରହୁନି। ମୋବାଇଲଟା କ'ଣ ହେଇଛି, ମାନେ ମୁଁ ଯେଉଁ ଭିଡ଼ିଓ ଗୁଡ଼ା ବନେଇଥିବି, ମୁଁ ତାକୁ ଜଏଣ୍ଟ କଲାବେଳକୁ ସେ ଭିଡ଼ିଓ ନଥିବ ମୋବାଇଲରେ। ଯେଉଁ କାଳିଆକୁ ଟିକେ ପଚାରିବୁ। ରୁଟି କରିଦେବି, ଶାଗ ଭାଜିଦେବି, ଖାଇବା ଶଳାରେ। ତରବର ହେଲା ବେଳକୁ ମୁଡ଼ି ହେଇଯାଉଛି। ବନ୍ଦ କଲ, ଦେଖିବା। ବର୍ତ୍ତମାନ ମୋର ଶାଗ ଭଜା ହବ। ଶାଗଟା ଆଜି ଅଦ୍ଭୁତ ପ୍ରକାର ଭଜା ହବ। କ'ଣ ନା ମୁଁ ପିଆଜ ପକେଇ ଖାଲି ଭାଜିଥାନ୍ତି ଲେଉଟିଆ ଶାଗ, ବରାଦ ହେଲା ଭେଣ୍ଡି ପକେଇ ଭାଜ। ହଉ, ଭେଣ୍ଡି ପକେଇଦେବା। ଭେଣ୍ଡି ପକେଇ ତାକୁ ଖେଳେଇ ଖାଳେଇ ଟିକେ ତାକୁ ଘୋଡ଼େଇ ଦେବା। ଭେଣ୍ଡି ହେଇଯାଇଛି ଦର ସିଝା, ପକେଇଦେବା ଆଣି ଶାଗ।
ବର୍ତ୍ତମାନ ଶାଗ ଭଜା ସରିଗଲା, ମୁଁ ଏବେ ଖାଉଛି ପଖାଳ ଭାତ। ଶାଗ ପୁରା ଟେଷ୍ଟି ହେଇଛି, ଅସମ ଟେଷ୍ଟ, ଅସମ ଟେଷ୍ଟ। ରେ ବାଣ୍ଟି, 10 ଟଙ୍କା ନେଲୁ? 10 ଟଙ୍କା ନେଲୁନୁ?
କଣ ହବ?
କ'ଣ ଖର୍ଚ୍ଚ କରିବୁ?
ଖର୍ଚ୍ଚ ନାହିଁ, ମୋର ଦରକାର ନାହିଁ, ମୁଁ ଠିକ ଯୋଉଦିନ।
ଅରେ ମୁଁ ବାଢ଼ି ଦେଇ ଶାଗ ଭାତ ବାଢ଼ୁଛି। ଶାଗ ପୁରା ଟେଷ୍ଟି ହେଇଛି, ଖାଇଦେବା ଫଟାଫଟ, ଲେଟ୍ ନକରି। ଇଲୋ ବୋପା, କାହ୍ନାର ଆଖି ଖରାପ।
ଧୁଆ ବଡ଼।
ସ୍କୁଲକୁ ଆଇଥିଲେ ଡକ୍ଟର, ଦେଖିକିରି ତାର ଟେଷ୍ଟ କଲେ। ତାର ଏଇ ମୋବାଇଲ ସବୁବେଳେ ଦେଖୁଛି। ସାଙ୍ଗମାନେ ଟିକେ କମେଣ୍ଟ କରି କହିବ। ତା ଆଖି ହେଇଛି ଖରାପ, ଅଳ୍ପକିରି ହେଇଛି, ହେଲେ ଡାକ୍ତର ପରୀକ୍ଷା କରିକି ତାକୁ ଚଷମା ଦେଲେ। କହିଲେ ଚଷମା ଲଗେଇକିରି ପଢ଼ିବୁ ଆଉ ଚଷମା ଲଗେଇକି ଟିଭି ଦେଖିବୁ। ଅନେଇଲୁ କାହ୍ନା? କାହ୍ନା ଅନାବେ ଟିକେ।
ଫାଷ୍ଟ ଧାଡ଼ି ଦେଖା ହେଲା, ହେଲା ଫାଷ୍ଟ ଧାଡ଼ି ଦେଖା ହେଲା, ତା ତଳ ଧାଡ଼ି ଦେଖା ହେଲାନି।
ବର୍ତ୍ତମାନ
ଆମେ ଗାଲେଇ ଦେଲୁ ସାର୍।
ନା, ସେ ହିନ୍ଦୀ ଲୋକ ଆଇଥିଲେ।
ହିନ୍ଦୀ ଲୋକ।
ଆଁ
ତାର ଭାତ ନଥାଉ,
ଗାଲେଇ ହବ।
ହଁ,
ଆଉ ସେତିକି ଭାତ ମୁଁ ଖାଇଦିବି।
ସେତିକି ଭାତ।
ଆମ ଭାତ ଅଛି ବା, ଦଉଛି।
ଆଉ ଭାତ ଦଉ ଦଉ ଭାତ ଥଣ୍ଡା ହେଇଛି, ଭାତ ଖାଇନଥାନ୍ତ, ଏମିତି ହଉଛ ଭାତ ଖାଇବାକୁ ଦିଟା। ହଉ ଯା କାହ୍ନା, ଖାଲି ଶାଗ ନେଇକି ଯା, ମାମୁଁ ଘରେ ଖାଇବୁ।
ମୋ ରେନିକୋଟଟା ମଡ଼ାଇ ର, ଏଇ ରେନିକୋଟଟା ମଡ଼ାଇ। ମୋ ରେନିକୋଟଟା,
କାହିଁ ସେ ଭିଡ଼ ଭିଡ଼ ସବୁ କହୁଛି, ଟଙ୍କା ନାହିଁ, ଦେଖା ନାହିଁ।
ଟଙ୍କା ଅଛି ବା।
ଟଙ୍କା ଚାପି ରଖୁଛି।
ମୋ ରେନିକୋଟ ମୁଁ ଆଣୁନି ବଳିଆ ବଳିଆ।
କାହ୍ନା ଦେଖ ଆମ।
ପଖାଳ ଆଉ ଶାଗ ଭଜା ଖାଇ ଟିକେ ପଡ଼ିଯାଇଥିଲି। ବାହାରେ ବର୍ଷା ନାଦୁଛି ସକାଳୁ, ଏପର୍ଯ୍ୟନ୍ତ ବି ଛାଡ଼ିନି। ଆସି 12ଟା 15 ହେଲାଣି। ସାଙ୍ଗେ ସାଙ୍ଗେ ନିଦ ଲାଗିଯାଇଥିଲା। ଭାବିଲି ଉଠିକିରି ଲଞ୍ଚ ପାଇଁ କେତେବେଳେ ରୋଷେଇ ହେବ। ଏବେ ସାଙ୍ଗେ ସାଙ୍ଗେ ଆସି ଏପଟରେ ଚାଉଳ ପକେଇଦେଲି, ଭାତ ଫୁଟୁଛି, ପୋଟଳ ଭାଜୁଛି, ଆଳୁ ପୋଟଳ ତରକାରୀ କରିବି। ଯାହା ହଉ, ଜଲ୍ଦି ଜଲ୍ଦିରେ ଏବେ ଭାତ ସରିଯାଇଛି। ଭାତ ପରେ ତରକାରୀ ବି ବସିଛି। ତରକାରୀ ଫୁଟି ଆଇଲାଣି, ଟିକେ କମେଇଦେବା। ଟିକେ ବାହାରେ ବର୍ଷା ଛାଡ଼ିଛି, ବୁଲି ଆସିବା। ସକାଳୁ ଆଜି ବାହାରକୁ ବାହାରିନି ମୁଁ। ଭିତରେ ଦେଖାଗଲା ଫାଙ୍କା, ମୁଁ ଭାବିଲି ବର୍ଷା ଛାଡ଼ି ଯାଇଛି। ବାହାରେ ବର୍ଷା ଛାଡ଼ିନି, ବର୍ଷା ସେମିତି ହେଉଛି। ବର୍ଷା ଛିଟାଟା ଦେଖାଗଲାନି ଝରକା ପଟରେ। ମୁଁ କହିଲି ଟିକେ ବାହାରେ ବୁଲି ଆସିବା। ଆଉ ମୋ ଡ୍ରେସ୍ ଥୁଆ ହେଇଛି, ଶୁଖିନି। ମୁଁ ରାତିରେ ଗାଧେଇ ପଡ଼ିକିରି ଆଣି ଥୋଇ ଦେଇଗଲି, ବର୍ଷା ନଥିଲା। ଦୁଆର ଝାଡ଼ୁ କଲି, ଗାଧେଇଲି, ବର୍ଷା ନଥିଲା। ଫୁଲ ତୁଳସୀ ତୋଳିଲି, ବର୍ଷା ନଥିଲା। ମୁଁ ଠାକୁର ପୂଜା କରିକିରି ବାହାରିଲା ବେଳୁ 6ଟା 6:30 ବେଳୁ ବର୍ଷା ଚାଲିଛି ଚାଲିଛି ଚାଲିଛି, ଆସି 1:30 ହେଇଗଲାଣି, ବର୍ଷା ଛାଡ଼ିନି। ତରକାରୀ ହେଇଗଲେ ଯିବା ଖାଇଦେବା। ଆଜି ଖାଲି ରୋଷେଇ ଆଉ ଖାଇବା, ରୋଷେଇ ଆଉ ଖାଇବାରେ ଦିନମାନଟା ସରିଗଲା। ବର୍ଷା ହେଉଛି, କୁଆଡ଼େ ଯାଇ ହେବନି। କାହ୍ନା ତାର ସକାଳେ ଟିକେ ବାହାରୁ ବାହାରେ, କାହ୍ନା ତାର ସକାଳେ ଯାଇ ମାମୁଁ ଘର ଆଡ଼ୁ ଟିକେ ବୁଲି ଆଇଲା। ଆଉ ମୁଁ ଟୋଟାଲ ଘରୁ ବାହାରିନି। ଭେଡ଼ା ସାରା ଯେଉଁ କାଦୁଅ ହେଇଥିବ, ମୋର କିଏ ଯିବ କାମ ନାହିଁ। ତ ସାଙ୍ଗମାନେ, ଆଜି ଦିନଟା କାହାର କେଉଁ ପଟରେ, କେଉଁ ଜିଲ୍ଲାରେ, କେଉଁ ଗାଁରେ ପୁରା ଦିନମାନ ବର୍ଷା ଲାଗି ରହିଛି, ନିହାତି କମେଣ୍ଟରେ କହିବେ। ଆମର ତ ଜଗତସିଂହପୁର ଜିଲ୍ଲା ଆଉ ଏରିଆ ହେଲା ପାରାଦ୍ୱୀପ। ବର୍ଷା ପୁରା ସକାଳୁ ନାଦୁଛି, ଛାଡ଼ିବାର ଚାନ୍ସ ହିଁ ଧରୁନି। ନିହାତି କମେଣ୍ଟରେ କହିବେ। ତ ବର୍ଷା ଏମିତି ନାଦିଲା, ସକାଳେ ସ୍କୁଲ ଟାଇମ୍ରେ ହେଲେ ଛାଡ଼ି ଯାଇଥାନ୍ତୁ, ପିଲା ତାଙ୍କର ସ୍କୁଲ ପଳେଇ ଯାଇଥାନ୍ତେ, ତୁ ତୋର ନାଦିଥାନ୍ତୁ, ପିଲା ପଢ଼ିଥାନ୍ତେ, ପୁଣି ଆଇଲା ବେଳୁ ଛାଡ଼ି ଯାଇଥାନ୍ତୁ। ସେ କଥା ନାହିଁ, ବର୍ଷା ଟୋଟାଲ୍ ଲାଗିକି ରହିଛି। ଆଉ କାହ୍ନା ବି ଆଜି ଫାଇନାଲି ସ୍କୁଲ ଯାଇନି। ଆଉ ଏମିତି କାହ୍ନା ଭଳିଆ କେତେ ଜଣ ଗାଲୁଆ ସାଙ୍ଗସାଥି ଥିବେ, ସିଏ ବି ଯାଇନଥିବେ। ଦେଖିବା କାହ୍ନା ଆଜି ତାର ପଢ଼ୁଛି, ମାମୁଁ ଘରୁ ବୁଲି ବାଲିକି ଆସିକି ପଢ଼ୁଛି ମନ ଧ୍ୟାନ ଦେଇ। ଟିକେ ଦେଖି ଆସିବା କାହ୍ନା କେମିତି କ'ଣ ପଢ଼ୁଛି। କହ୍ନେଇ, କହ୍ନେଇ ପଢ଼ୁଛୁ? ହୁଁ, ଖାଇବୁନୁ?
ଖାଇବା
ଆସୁନୁ, 1:10। ତରକାରୀ ମୁଁ ଦେଖେଇ, ତରକାରୀ ହେଇଗଲେ ଖାଇବା। କାହ୍ନା ତ ସ୍କୁଲ ଯାଇନି, ପଢ଼ୁଛି।
ତା ବାବା ବି ଡ୍ୟୁଟି ଯାଇନାହାନ୍ତି, ଟିଭି ଦେଖା ଚାଲିଛି। ବୋପା ପୁଅଙ୍କର ଆଜି ରଜ ଆଉ ଛୁଟି ଆଉ ନାଇଁ ବା। କାହ୍ନା ତ ସ୍କୁଲ ଗଲାନି ବର୍ଷା ସକାଶେ। ଇଏ କାଲି ରାତିରେ ଓଦାପଟା ହେଇକି ଆଇଲେ, ରାତିରେ ଜ୍ୱର ପୁରେଇଛି, ସକାଳୁ ତ ବର୍ଷା ଛାଡ଼ୁନି। ଆଉ କହୁଥିଲେ ରେନିକୋଟ୍ ପିନ୍ଧିକି ଯିବାକୁ, ମୁଁ କହିଲି ନାଇଁ ଯାଅନା, ଯଦି ଯିବ ବେଶୀ ଜ୍ୱର ହେବ, ଟେନସନ୍, ବରଂ ଘରେ ରେଷ୍ଟ ନେଇଯାଅ, କାଲିକି ଡ୍ୟୁଟି ଯିବ। ସେଥିପାଇଁ ସିଏ ବି ଆଜି ଡ୍ୟୁଟି ଯାଇନାହାନ୍ତି, ଘରେ ଅଛନ୍ତି। ଆଉ କାଲି ତାଙ୍କର ଡ୍ୟୁଟି ଛୁଟି ଥିଲା ସୋମବାର, ଆଉ ଆଜି ମଙ୍ଗଳବାର ତାଙ୍କର ହାତ ପୁରା ଛୁଟି, ଯେହେତୁ ଦେହ ଭଲ ଲାଗିଲାନି। ଏବେ ଦେଖିଦେବା ତରକାରୀ ଆଳୁ ସିଝିଗଲାଣି କି ନାହିଁ। ଆହା, ତରକାରୀ ଉଚରାଳି ହେଇଯାଇଥାନ୍ତା, ଆଳୁ ତା ମାନେ ହେଇନି। ନା ନାଇଁ ନାଇଁ, ଗୋଟା ଗୋଟା ହେଇଛି, ଗୋଟା ଗୋଟା ମଝି ହେଇନି। ଆଉ ଟିକେ 5 ମିନିଟ୍ ଘୋରେଇ ଦେବା, ପାଣି ଆଉ ଟିକେ ବି ମରିଯିବ।
ପିଆଜ ନ କାଟି ହେଲେ 20 ହେଲେ ମୁଁ ଖାଇବି ନା।
ପିଆଜ କାଟୁଛି ବା। ତାର ପୋଟଳ ଆଳୁ ତରକାରୀ ମନକୁ ଗଲାନି, ସିଏ ଆସିକିରି ଅଣ୍ଡା ଭାଜୁଛି।
ପୋଟଳ ଆଳୁ ଇଏ ନା ସେ ସବୁବେଳେ ଗୁଡ଼ା ହୁଏ।
ଖିଆ ପିଆ ସବୁ ସରିଗଲା। କାହ୍ନା ଆସି ଆଗରେ ଟିକେ ପଡ଼ିଯାଇଛି। କାହ୍ନା ଦେଖେଇଲୁ, କାହ୍ନା କ'ଣ ଦେଖୁଛି ଦେଖନ୍ତୁ। ବର୍ଷା ଯେନ୍ ଛାଡ଼ି ଯାଇଛି, ସକାଳୁ ଲାଗିଛି, ମୋ ବୋଉ ଆସି ତୁଳସୀ ତାର ତୋଳିଲାଇ। ମୁଁ କାଲି ରାତିରୁ କେମିତି ଠାକୁର ପୂଜା କରିବ, ତୁଳସୀ ଦେବ। ବର୍ଷା ତ ଦିନ ମାନ ଆଜି ଘରୁ ବାହାର କରିଦିନି ଆଉ ନା ବୋଉ।
ସିଆଡ଼େ ଭୁବନେଶ୍ୱର ଆଡ଼େ ବେଶୀ ବା।
ବର୍ଷା ଫୋନ୍ କରିଥିଲା?
ହଁ, ପଇସା କଣ ପଠେଇଲା?
ନାଇଁ, ସେ ବା ଆଜି ବର୍ଷା ହେଉଛି ବୋଲି ଯିବନି, କାଲି ଯିବ କହୁଥିଲା।
ହଁ, ସେୟା କହିଲା ଦେଇ ବେଳ ବୁଡ଼ା ଆଗେ ପଠେଇବ କଣ କରିବ, ବର୍ଷା ତ ଛାଡ଼ୁନି। ତା ଯୋଉ ଦିଦି ଆସିନଥିଲା ତମ ଘରକୁ, କଣ ଜାଗାଟା ନାଁ କହିଲା, ସେ ସେଇଠି ଅଛି, ସେଇ ବାଟ ଦେଇକିରି ମେଡ଼ିକାଲ ପଡ଼ିବ।
ହୁଁ,
ମୁଁ ସେ ଦିଦିକି କହିଛି ସେ ମୋ ସାଙ୍ଗରେ ଯିବ।
ମୁଁ ସେୟା କହିଲି ବା ତାକୁ, ମୁଁ କହିଲି ତୁ କଟକ ନଉଟାଣି କାହିଁ ଆସିବୁ, ଆଉ ମୁଁ ପୁଣି ଆଡ଼ୁ ଯିବି କଟକ କାହିଁକି, ତୁ ତ ଭୁବନେଶ୍ୱରରେ ଅଛୁ, ଏମ୍ସରେ ଦେଖେଇଦେବୁ କାନ ଯଦି କ'ଣ ହେଉଛି। ଆଉ ଏଇଆ କହିବାରୁ ସେ କହିଲା ହଉ।
ଗୋଲାପୀ ନଉନି ବୋଲି ଟିକେ ଏଇଟା
ହୁଁ, ମୋତେ ଦୁଇଟା ଦେଇଦେଉନୁ,
ତୋଳୁଛି, ତୋ ପାଇଁ ତୋଳୁଛି
ଦେ ମୋତେ ଏଇଟା ଦେଇଦେ, ମୁଁ ନେଇ ରଖିଦେବି। ଆଉ ମୁଁ ବା ମାନେ ଯେଉଁ ଠାକୁର ପୂଜା କଲା ବେଳକୁ ଯେଉଁ ଭୋରୁ ଭୋରୁ ତୋଳିଲା ବେଳକୁ ଇଆଡ଼କୁ ଆଉ ଏତେ ବାଟ ଆସୁନି, ଅନ୍ଧାର ଅନ୍ଧାର ହେଇଥିବ, କିଏ ଆଉଛି ଇଆଡ଼କୁ, ଘାସ ଫାସ ମାଡ଼ିଗଲା ବର୍ଷା ହେଇକି ଦେଖୁନୁ କ'ଣ ହେଇଛି ବାରି।
ନା। ହଁ ବା, ସେ ପଥର ଟିକେ ପକେଇବାକୁ ଭାଇଟା ହେଲା ରାଗ। ତୁ କହୁଛୁ
ସେଥିପାଇଁ ମୁଁ ସେଇ ଘର କତିରୁ ତୋଳୁଛି, ଘର କତିରେ ଜମା ଭଲ ସାଇଜା ତୁଳସୀ ନାହିଁ, ଖାଲି ମୁର୍କୁଟେଇକି ଟିକେ ଟିକେ କଅଁଳିଛି ସେ ବୁଢ଼ା ଗଛ ଦେହରେ। ଇଏ ଗଛରେ କେମିତି ହେଇଛି? ବଢ଼ିଆ ହେଇଛି
ଏତିକି।
ଇଏ ଗଛରେ। ହଁ, ସେତିକି ହବ ବା। ଦେ କାହ୍ନା ତାର ଟିକେ ପଡ଼ି ଯାଇଥିଲା, ଉଠିକିରି ପଢ଼ୁଛି। ମୁଁ ଯାଉଛି ଘର ଫର ଝାଡ଼ୁ କରିବି।
ମୁଁ ଘର ଫର ଓଳା ପାଇଛି।
ତୋର ପାଇଛି?
ହୁଁ, ଦେଇକି ଟିକେ ପଚାରିବୁ, ଫୋନ କରିବୁ, କହିବୁ ଦେଇ ତମର ତଳି ରୋଇବାକୁ ହେଲାଇ, ଆଉ କହୁଥିଲୁ ବା ବୋଉ ଯିବାକୁ।
କ'ଣ ପଚାରିବି? ଧାନ ତଳି?
ହଁ ବା।
ତୁ ଯିବୁ ତମ ଘରକୁ?
ହଁ, ସେ କହିନଥିଲା, କହିଲା ମଉସା ଫୋନ କଲୁ ଟିକେ, ଆଉ ରୁଆ ରୋଇ ବେଳକୁ ଟିକେ ଆସିବୁ।
ଓହୋ, ତମର ରୁଆ ରୁଇ ହେବ, ତୋ ବୋଉ କତିରେ ଟିକେ ରହିବୁ।
ହଁ।
ସମସ୍ତେ ବିଲକୁ ପଳେଇବେ, ସେ ବୁଢ଼ୀ ଲୋକ ପୁଣି କୁଆଡ଼େ ପଳେଇଯିବ ନା।
ହଁ।
ହଉ, ମୁଁ ଫୋନ୍ କରୁଛି। ଆଉ ଥଣ୍ଡା ଥଣ୍ଡା ମୌସମ ପାଗରେ ଟିକେ ପକୁଡ଼ି ବନେଇଦେବା। ପକୁଡ଼ିଟା ବନେଇ ଦେଇକିରି ଖାଇବା। ଆଉ କାହ୍ନା କହୁଥିଲା ମୁଁ ଖାଇବାକୁ ଯିବି ବଜାର। ସବୁବେଳେ ବଜାର ଉପରେ ଲକ୍ଷ୍ୟ। ବର୍ଷା ହେଇଛି, କେଉଁ ଦୋକାନୀ ଖୋଲିଥିବ? ତା ମୁଣ୍ଡ କାମ କରୁନି, ସେ ଗୋଳେଇବ ମାଲ, ଗୋଳେଇକିରି ଛାଣିବ, ବେପାର ହେବ ଆଗେ ବର୍ଷାରେ। ସେଥିପାଇଁ ପକୁଡ଼ି ପାଇଁ ଆମେ ଏବେ ନେଇଯିବା ଭୁସରଙ୍ଗ ପତ୍ର। ସେତିକି ହେଇଯିବ। ଆଜି ହବ ସଦ୍ୟ ପକୁଡ଼ି। ପକୁଡ଼ି ପାଇଁ ପୁରା ଗୋଳା ଗୋଳି ହେଇକି ରେଡ଼ି ହେଇଗଲା। ଏପଟେ କଡ଼େଇ ବସିଲା।
ବର୍ତ୍ତମାନ ପକୁଡ଼ି ଛଣା ଚାଲିଛି।
Dear customer, this channel is not subscribed by you. To opt for this channel, give us a missed call on number reflecting on your TV screen. Dear customer. ତା ଭିତରେ ଆପଣଙ୍କୁ କଣ ଲାଗୁଛି ଯେ ପ୍ରକୃତରେ ରେଲୱେ ଡିପାର୍ଟମେଣ୍ଟ ଆଗ ଅପେକ୍ଷା ଏବେ ବହୁତ ପ୍ରକାର ବୃଦ୍ଧି ଘଟିଛି ବା ଅଭିବୃଦ୍ଧି ଘଟିଛି? କାହିଁକି ନା ଆପଣ ଦେଖନ୍ତୁ।
ଲୁଣ ନାହିଁ ନା?
इन दोनों राज्यों के लिए स्पेशल पैकेज दिया गया।
ପକୁଡ଼ି ଡଙ୍କା ସହ ନେଇ ଭୁସିଲେଇ ପକେଇ
स्पेशल राज्य, लेकिन पैकेज जरूर।
ପକୁଡ଼ି ପୁଣି ବରା କଷା ହେଇଛି,
तो एक तरफ केंद्रीय बजट में बिहार बल्ले बल्ले हुई, तो दूसरी तरफ बिहार में स्पेशल पैकेज पर सियासी संग्राम।
ପୁରା ପିଟୁଛନ୍ତି।
एनडीए
କାନ ଭଲ ହେଇଛି ପକୁଡ଼ି।
के अंदर और बाहर मुद्दे पर जमकर सियासी हंगामा।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ବନ୍ଦ କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଆଶା କରୁଛି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କେଉଁଠୁ ଦେଖୁଛନ୍ତି କମେଣ୍ଟ କରିବେ। ମୁଁ ସବୁ ଭିଡ଼ିଓରେ କହୁଛି, ତମେ ତ ତମର କିଛି ଟେନସନ୍ ନାହିଁ, ତମେ ଦେଖିଦେଉଛ, ଚୁପକିନି ବସିଯାଉଛ। ନାହିଁ ଲାଇକ୍, ନାହିଁ କମେଣ୍ଟ, କିଛି ନାହିଁ। ଯାହା କରୁଛ କରୁଛ। ସାଙ୍ଗମାନେ, ଟିକେ ଭଲ ପାଇବା ଦିଅ, ଲାଇକ୍ କର ଆଉ କମେଣ୍ଟରେ କୁହ କେଉଁଠି କହୁଛ। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।